ବଡ଼ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନରୁ ଆରମ୍ଭ କରିଦେଲେ କାମ। ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି। ଆଉ ସେ ଦସ୍ତଖତ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ପିଏମ୍ କିଷାନ ସ୍କିମ୍ ପାଇଁ। କାର୍ଯ୍ୟଭାର ଆରମ୍ଭ କରିବାର ପ୍ରଥମ ଦିନରେ ମୋଦି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନା ଫାଇଲରେ ଦସ୍ତଖତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହୋଇଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ରିଲିଜ୍ କରାଯାଇଛି। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ। ପ୍ରଥମ ଦସ୍ତଖତ ମାରିବା ପରେ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେଲାଣି। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ହେବା ପରେ ଆଜି ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟକାଳ ଆରମ୍ଭରୁ ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଟଙ୍କା ରିଲିଜ୍ ପାଇଁ ଦସ୍ତଖତ କରିଛନ୍ତି, ଯାହାଫଳରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇଛି। ତୃତୀୟ ଥର ପିଏମ୍ ହେବା ପରେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇଛି। 9.3 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି। ସୂଚନା ଯେ ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦର ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋଦିଙ୍କ ସମେତ 71 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ କ୍ୟାବିନେଟ୍ ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଶପଥ ନେବାର 24 ଘଣ୍ଟା ପୂରିନଥିବା ବେଳେ ଆକ୍ସନ ମୋଡକୁ ଆସିଯାଇଛନ୍ତି ମୋଦି। ଚାଷୀଙ୍କୁ ଦେଇଛନ୍ତି ବଡ଼ ଉପହାର। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।